ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାନୀ ଷ୍ଟଡି କେୟାରକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଗପଟିକୁ ଶୁଣି କେମିତି ଲାଗିଲା କହିବ। ଆଗ ଗଛ ସବୁ ପଛ। ଗପଟିର ନାମ ହେଉଛି ଆଗ ଗଛ ସବୁ ପଛ। ଧୁ ଧୁ ଖରାବେଳ, ଖଇଫୁଟା ତାତି। ଧୁଡ଼ୁ ଧୁଡ଼ୁ ବୁଢ଼ାଟିଏ ଟିକିଏ ଦୂରରେ ରାସ୍ତା କଡ଼ରେ ନଇଁ ନଇଁ ମାଟି ଖୋଳି ଚାରା ପୋତୁଥିଲା। ଦେହଟା ସାରା ଝାଳ ବହିଯାଉଥାଏ। ପାଖ ପଡ଼ିଆରେ କେତେକ ପିଲା ଏକଥା ଦେଖିଲେ। ପାଖକୁ ଆସି ବୁଢ଼ାକୁ ପଚାରିଲେ, ଅଜା, ତୁମେ ତ ଖୁବ୍ ବୁଢ଼ା ହୋଇଗଲଣି। ଆଜି ଏଠି ତୁମେ ଯେଉଁ ଗଛ ଏତେ ପରିଶ୍ରମ କରି ଲଗାଉଛ, ସେ ଗଛ କେବେ ବଡ଼ ହେବ? କେବେ ଏଥିରେ ଫୁଲ ଫୁଟିବ? କେବେ ଫଳ ଫଳିବ? ସେତେବେଳକୁ କ'ଣ ତମେ ବଞ୍ଚିଥିବ ଯେ ଏ ଗଛର ଛାଇ, ଫୁଲ, ଫଳ, କାଠ ତମ କାମରେ ଆସିବ? ବୁଢ଼ାଟି ମଥାରୁ ଝାଳ ପୋଛି କହିଲା, ତେବେ ଶୁଣ ମୋ କଥା। ମୁଁ କ'ଣ ଏ ଗଛର ଫଳ ନିଜେ ଖାଇବା ପାଇଁ ଏହା ଲଗାଉଛି? ଏ ଗଛରେ କେତେ ଫୁଲ ଫୁଟିବ। ତୁମେମାନେ ଆଜି ଯେଉଁ ଗଛର ଫଳ ଖାଉଛ, ତାହା କ'ଣ ତୁମେ ଲଗାଇଥିଲ? ବହୁ ଆଗରୁ ତୁମ ବାପ, ଅଜା ଅବା ଅନ୍ୟ କିଏ ଲଗାଇଥିଲେ। ଟିକେ ଭାବି ଦେଖ ତ। ସେମିତି ମୁଁ ଆଜି ଯେଉଁ ଗଛ ଲଗାଉଛି, ତାର ଫଳ ତୁମେ ସବୁ ଖାଇବ, ମୁଁ ନୁହେଁ। ରାସ୍ତାରେ ଯାଉଥିବା କେତେ ଲୋକ ତାର ରୂପ ଓ ବାସନା ପାଇବେ। ଗଛ ତଳେ ଯେଉଁ ଛାଇ ପଡ଼ିବ, ତା ତଳେ ବସି ଲୋକେ ଥକ୍କା ମେଣ୍ଟେଇବେ। ଗଛରେ ଫଳ ହେଲେ ଲୋକେ ମନଭରି ତୋଳି ଖାଇବେ। ଗଛର ପତ୍ର ଖରାପ ପବନକୁ ଶୋଷିନେବ, ପୁଣି ଭଲ ପବନ ଯୋଗାଇଦେବ। ଆମେ ତାକୁ ନିଶ୍ୱାସରେ ନେବୁ। ତାର ଶୁଖିଲା ଡାଳ ଓ ପତ୍ର ଜାଳେଣି ହେବ। ଗଛ ବୁଢ଼ା ହୋଇ ମରିଗଲେ ତା କାଠରେ ଘର, ଟେବୁଲ, ଚେୟାର, ଆଲମିରା ତିଆରି କରି ବ୍ୟବହାର କରିବ। ଗଛର ଚେର ପରା ମାଟି ବାନ୍ଧି ରଖେ, ମାଟି ସଞ୍ଚି ରହେ। ଗଛ ଆମର ଯେତେ ଉପକାର କରେ, ସେ କଥା କହିଲେ ସରିବ ନାହିଁ। ପିଲାମାନେ ବୁଢ଼ା ଅଜାଙ୍କର ଏସବୁ କଥା ଖୁବ୍ ମନ ଦେଇ ଶୁଣୁଥାନ୍ତି। ବୁଢ଼ା ଅଜା ପୁଣି କହିଲେ, ମୁଁ କ'ଣ ଏ ଗଛର ଫଳ ନିଜେ ଖାଇବା ପାଇଁ ଲଗାଉଛି? ଏଥର ବୁଢ଼ା ଅଜାଙ୍କ କଥା ସବୁ ପିଲାଙ୍କ ମନକୁ ଘେନିଲା। ସେମାନେ ଭାବିଲେ, ସତ କଥା ତ। ସେବେଠୁ ସେମାନେ ସମସ୍ତେ ଗଛ ଲଗାଇବାକୁ ପଣ କଲେ। ବୁଲି ବୁଲି ଚାରା ଆଣି ଗାତ କରି ପୋତିଲେ, ପାଣି ଦେଲେ। ଗାଁ ସହର ବାଟଘାଟ ସବୁ ଗଛରେ ଭରିଗଲା। ପିଲାଏ ଏସବୁ ଦେଖି ଢେର ଖୁସି ହେଲେ। ଏଥର ତାଳି ମାରି ନାଚି ନାଚି ଗାଇଲେ, ଆଗ ଗଛ ସବୁ ପଛ। ପିଲାମାନେ, ଗପଟି କେମିତି ଲାଗିଲା? ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ତୁମେମାନେ ପ୍ରଥମ ଥର କରି ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।